ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗାଁ ଷ୍ଟାଇଲ୍ ଅମୃତଭଣ୍ଡା ପୋଇନାଡ଼ି ରାଇ ବା ବେସର ତିଆରି କରି ଦେଖେଇବି। ଏହି ରାଇ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏପରି ଗାଁ ଷ୍ଟାଇଲ୍ ପାରମ୍ପରିକ ପୁରାତନ ସୁଆଦିଆ ରେସିପି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଆମେ ଦେଖିନେବା ଅମୃତଭଣ୍ଡା ପୋଇନାଡ଼ି ରାଇ ବା ବେସରର ପ୍ରସ୍ତୁତ ପ୍ରଣାଳୀ। ଏଇଠି ମୁଁ ପୋଇର ଡଙ୍କ ନେଇଛି, ତାର ଚୋପାକୁ ବାହାର କରି ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି। ଆଳୁ ଗୋଟେକୁ ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି। ଗୋଟେ ଫାଳ ଅମୃତଭଣ୍ଡାକୁ ଚୋପା ଛଡ଼େଇ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ଏଇଠି ମୁଁ 2 ଚାମଚ ସୋରିଷ ନେଉଛି, 1 ଚାମଚ ଜିରା ନେଉଛି। ଏବେ ଆମେ ଶୁଖିଲା ଲଙ୍କା 4ଟା ଦେଇଦେବା, ଅଳ୍ପ ପାଣି ଦେଇଦେବା। ଏଇଠି ମୁଁ ରସୁଣ ନେଉଛି। ଏବେ ଆମେ ଆକୁ ପୁରା ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ଏଇଠି ପୁରା ପ୍ଲେନ୍ କରିକି ବାଟି ନେଇଛି। ଏବେ ତ ଆମର ବେସର ପ୍ରସ୍ତୁତ ହେଇଗଲା। ଏବେ ଆମେ ରାଇ ତିଆରି କରିବା। ସେଥିପାଇଁ ଏଇଠି ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ଏବେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା, ଶୁଖିଲା ଲଙ୍କା 2ଟା ଦେଇଦେବା। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ସମୟ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପୋଇ ନାଡ଼ିକୁ ଦେଇଦେବା। ଯେହେତୁ ପୋଇନାଡ଼ିରେ ନାଳ ଅଂଶ ଥାଏ, ପ୍ରଥମେ ପୋଇନାଡ଼ିକି ଦେଇ ତେଲରେ ଆମେ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ସେଥିରେ ଆଳୁ ଦେଇଦେବା, ଛୋଟ କଟା ହେଇଥିବା ଅମୃତଭଣ୍ଡାକୁ ଦେଇଦେବା। ଆଳୁ ଅମୃତଭଣ୍ଡାକୁ ମଧ୍ୟ ତେଲରେ ଅଳ୍ପ ସମୟ ଭାଜି ନେବା। ଏସବୁ ସିଝିବା ପାଇଁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଧିମା ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ଦେଇଥିଲି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଆଳୁ, ଅମୃତଭଣ୍ଡା, ପୋଇନାଡ଼ି ତେଲରେ ସନ୍ତୁଳି ହେଇ ଆସିଲାଣି। ଏବେ ଆମେ ସେଥିରେ ବେସର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ବେସର ସହିତ ଏବେ ଆମେ ପରିବାକୁ କଷି ନେବା। 2-3 ମିନିଟ୍ କଷି ସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଏବେ ଆମେ ଗୋଟେ ଟମାଟୋ ଦେଇଦେବା। ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଘୋଡ଼ଣୀ ଦେଇଦେବା। 10 ମିନିଟ୍ ପରେ ଘୋଡ଼ଣୀ ଖୋଲି ଏବେ ଆମେ ସେଥିରେ ବାଇଗଣକୁ ଦେଇଦେବା। ଏଠି ମୁଁ ଗୋଟେ ବାଇଗଣକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣ ଦେଇସାରିଲା ପରେ ଏବେ ଆମେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ଟମାଟୋ ସିଝିଗଲାଣି। ଏବେ ଆମେ ଟମାଟୋକୁ ଫଟେଇ ନେବା। ଟମାଟୋ ଛୋଟ ଛୋଟ ଖଣ୍ଡ ହେଇଗଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ରାଇକୁ ଫୁଟେଇ ନେବା। ଦେଖନ୍ତୁ, 3 ମିନିଟ୍ ପରେ ବେସର ପାଣି ମରି ଆସିଲାଣି, ରାଇ ଆମର ଜୁକଜୁକା ହେଇଗଲାଣି। ଏବେ ଆମେ ଗୋଟେ ଡଙ୍କିରେ ତାକୁ ଚାପି ନେବା, ଯାହାଦ୍ୱାରା ରାଇ ମେଞ୍ଚେ ମେଞ୍ଚେ ହେଇଯିବ, ଖାଇବାକୁ ଭଲ ଲାଗିବ। ଏବେ ତ ଆମର ପୋଇନାଡ଼ି ଅମୃତଭଣ୍ଡା ବେସର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଏ ଗାଁ ଷ୍ଟାଇଲ୍ ଅମୃତଭଣ୍ଡା ପୋଇନାଡ଼ି ରାଇ ବା ବେସର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।